1992 ମେଟ୍ରିକ ବ୍ୟାଚର ବନ୍ଧୁମିଳନ। ବଡ଼ସାହି ବ୍ଲକ ବାସନ୍ତୀ ଦେବୀ ଉଚ୍ଚ ବିଦ୍ୟାଳୟର 1992 ମେଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ଆଜି ଖଡ଼ିକାପଦା ଗଙ୍ଗାହାର ନଦୀ କୂଳରେ ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀ ତାଙ୍କ ପରିବାର ସହିତ ଏକାଠି ଉପସ୍ଥିତ ହୋଇଥିଲେ। ପ୍ରଥମେ ସେମାନେ ବିଦ୍ୟାଳୟରେ ସ୍ମରଣ ରଖିବା ପାଇଁ କିଛି ବୃକ୍ଷରୋପଣ କରିଥିଲେ। ଏହାପରେ ନଦୀ କୂଳରେ ପ୍ରାକୃତିକ ପରିବେଶରେ ବଣଭୋଜିର ଆୟୋଜନ କରିଥିଲେ। ସେହି ସମୟରେ ଶିକ୍ଷକତା କରୁଥିବା ଶିକ୍ଷକ ଓ ସମସ୍ତ କର୍ମଚାରୀମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘ 33 ବର୍ଷ ପରେ ଗୁରୁ ଶିଷ୍ୟର ମିଳନରେ କିଛି ସମୟ ପାଇଁ ସମସ୍ତେ ଭାବ ବିହ୍ୱଳ ହୋଇଯାଇଥିଲେ। ସମସ୍ତ ଶିକ୍ଷକ ତାଙ୍କର ସେହି ଆଦରର ଛାତ୍ରଛାତ୍ରୀମାନଙ୍କୁ ବହୁମୂଲ୍ୟ ଉପଦେଶ ଦେବା ସହ ଭବିଷ୍ୟତରେ ଆହୁରି ଆଗକୁ ଯିବା ପାଇଁ ଆଶୀର୍ବାଦ କରିଥିଲେ। ଏହି ମିଳନ ପର୍ବରେ ସମସ୍ତେ ସହଯୋଗ କରିଥିଲେ ମଧ୍ୟ ଶାନ୍ତନୁ ବେହେରା, ଶେଖ ମୁସଲିମ, ଯାଦବେଶ ଦାସ, ନରେନ୍ଦ୍ର ଛାଟିଆ, ହେମନ୍ତ ଦାସ, ପନଙ୍ଗଭୂଷଣ ଦାସ, ହିମାଂଶୁ ମିଶ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।